ଭୁବନେଶ୍ୱରରେ ପରାକ୍ରମ ଶୋଭାଯାତ୍ରା। ପତାକା ଦେଖାଇ ଶୁଭାରମ୍ଭ କରିବା ସହିତ ମନ୍ତ୍ରୀଙ୍କ ବାଇକ୍ରେ ବସି ରାଲିରେ ଗଲେ ମୁଖ୍ୟମନ୍ତ୍ରୀ। ତିନି ସେନାବାହିନୀର ଯବାନଙ୍କୁ ସଲାମ କରି କହିଲେ, ଏକତା ଓ ଅଖଣ୍ଡତାର ପ୍ରତୀକ ତ୍ରିରଙ୍ଗା। କଳିଙ୍ଗ ଷ୍ଟାଡିୟମରୁ ରାଜଭବନ ଯାଏ ଶୋଭାଯାତ୍ରା। ପାକିସ୍ତାନକୁ ସହଯୋଗ ପଡ଼ିଲା ମହଙ୍ଗା। ତେଜିଲା ତୁର୍କୀ ବିରୋଧରେ ବୟକଟ୍ ଟ୍ରେଣ୍ଡ। କଟକ ବଜାରରେ ତୁର୍କୀ ଆପେଲ ବର୍ଜନ। ଆମଦାନୀ ଓ ବିକ୍ରି କରିବାକୁ ମନା କଲେ ବ୍ୟବସାୟୀ। ସାଲେପୁରରୁ 9 ଜଣିଆ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗ ଗିରଫ। ସୁନା ରୂପା ଅଳଙ୍କାର ସହିତ ନଗଦ 3,30,000 ଟଙ୍କା ଜବତ। ବସ୍, ବାଇକ୍, ଗୋଟିଏ ବନ୍ଧୁକ, ମାରଣାସ୍ତ୍ର ଜବତ କରିଛି ପୋଲିସ। ଡ୍ରେନ୍ ପାଇଁ ବଳି ପଡ଼ିଲା ଶହ ଶହ ଗଛ। ପୋଖରୀପୁଟରୁ ମଧୁସୂଦନ ପାର୍କ ଯାଏ କଟା ହେଲାଣି 300 ଗଛ। ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ। ପୂର୍ତ୍ତ ବିଭାଗ ବିରୋଧରେ ଏତଲା। ଗଛକଟା ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିବେଶବିତ୍। ଆଜିଠୁ 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା। 50ରୁ 60 କିଲୋମିଟର ବେଗରେ ବୋହିପାରେ ପବନ। କାଲି ପାଇଁ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।